ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପାଖେଇ ଆସୁଛି ପଶ୍ଚିମବଙ୍ଗ ଏବଂ ଆସାମରେ ବିଧାନସଭା ନିର୍ବାଚନ। ଏନେଇ ଭାରତୀୟ ଜନତା ପାର୍ଟି ନିଜ ରଣନୀତି ଆରମ୍ଭ କରିସାରିଛି। ତେବେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଦଳୀୟ ରାଲି। ଏଥର ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋଟ 26ଟି ରାଲିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେଥିମଧ୍ୟରୁ ପଶ୍ଚିମବଙ୍ଗରେ ହେବ 20ଟି ଏବଂ ଆସାମରେ ହେବ 6ଟି। ପଶ୍ଚିମବଙ୍ଗ ଭାରତୀୟ ଜନତା ପାର୍ଟି ୟୁନିଟ୍ ପକ୍ଷରୁ ରାଜ୍ୟରେ ପ୍ରଧାନମନ୍ତ୍ରୀଙ୍କର 25ରୁ 30 ରାଲି ପାଇଁ ଦାବି କରାଯାଇଥିଲା। କିନ୍ତୁ କେନ୍ଦ୍ରୀୟ ହାଇକମାଣ୍ଡ 20ଟି ରାଲିକୁ ମଞ୍ଜୁରୀ ଦେଇଛନ୍ତି। ତେବେ ଏହି ରାଲି ମାର୍ଚ୍ଚ 7 ବ୍ରିଗେଡ୍ ମଇଦାନରୁ ଆରମ୍ଭ କରାଯିବ। ଅନ୍ୟପଟେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ପଶ୍ଚିମବଙ୍ଗରେ 50ଟି ଲେଖାଏଁ ରାଲିରେ ଯୋଗଦେବେ। ଆସାମ ଆଶାରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। 2 ଦିନ ଆସାମ ଗସ୍ତରେ ଯାଇଥିବା ପ୍ରିୟଙ୍କାଙ୍କର ଆଜି ଗସ୍ତର ଦ୍ୱିତୀୟ ଦିନ। ଗତକାଲି ସେ ଆସାମରେ ମହିଳାମାନଙ୍କ ସହ ମିଶି ନାଚୁଥିବାର ଦୃଶ୍ୟ ବେଶ୍ ଭାଇରାଲ ହୋଇଥିବା ବେଳେ ଆଜି ଚା ବାଗାନ ଶ୍ରମିକମାନଙ୍କ ସହ ମିଶି ଚା ପତ୍ର ତୋଳୁଥିବାର ଚିତ୍ର ବି ବେଶ୍ ଚିତ୍ତାକର୍ଷକ ହୋଇଛି। ଏହା ସହ ଆଜି ଆସାମର ତେଜପୁରଠାରେ ଏକ ବିଶାଳ ଜନସଭାକୁ ଶ୍ରୀମତୀ ଗାନ୍ଧୀ ସମ୍ବୋଧନ କରିଯିବେ। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚି, ଏକ ବିଶାଳ ରାଲି ଆସାମର ତେଜପୁରଠାରେ ହେଉଛି, ଯାହାକୁ ସମ୍ବୋଧିତ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ। ଜନସଭା ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ଚା ବଗିଚାରେ ଶ୍ରମିକମାନଙ୍କ ସହ ମିଶିଛନ୍ତି। ଏ ଫଟୋ, ଏ ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଚା ବଗିଚାର ମହିଳା ଶ୍ରମିକମାନଙ୍କ ପରି ମୁଣ୍ଡରେ ଟୋକେଇ ସହ ପୁରା ଆସାମୀ ବେଶଭୂଷାରେ ନଜର ଆସୁଛନ୍ତି ପ୍ରିୟଙ୍କା। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଆସାମରେ ମୋର୍ଚ୍ଚା ସମ୍ଭାଳୁଛନ୍ତି ପ୍ରିୟଙ୍କା ଗାନ୍ଧୀ। ସେପଟେ ଦକ୍ଷିଣ ରାଜ୍ୟମାନଙ୍କରେ ଲଗାତାର ପ୍ରଚାର ଅଭିଯାନ ଜାରି ରଖିଛନ୍ତି ରାହୁଲ ଗାନ୍ଧୀ। ଏବେ ତାମିଲନାଡୁ ଗସ୍ତରେ ଥିବା ରାହୁଲ ପୁଣି ଥରେ କେରଳ ଗସ୍ତ କରିବେ ବୋଲି ସୂଚନା ମିଳିଛି। ଏଥର ବିଧାନସଭା ନିର୍ବାଚନରେ ଭୋଟ ଦେଇପାରିବେ ନାହିଁ ପ୍ରବାସୀ ଭାରତୀୟ। ଆଗକୁ ଆସୁଛି ଚାରିଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ। ସେଥିମଧ୍ୟରେ ରହିଛି ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଓ ପୁଡୁଚେରୀ। ପୁଣି ଥରେ କହି ରଖୁଛୁ, ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, କେରଳ ଓ ପୁଡୁଚେରୀରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନରେ ପ୍ରବାସୀ ଭାରତୀୟଙ୍କୁ ଭୋଟ ଦେବାର ସୁଯୋଗ ମିଳିବ ନାହିଁ ବୋଲି ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଅରୋରା କହିଛନ୍ତି। ନିର୍ବାଚନ କମିଶନଙ୍କ ଏଭଳି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁନୀଲ ଅରୋରାଙ୍କୁ ପଚରାଯାଇଛି କି ଭାରତୀୟମାନେ ଆଗାମୀ ଦିନରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଭୋଟ ଦେଇପାରିବେ କି ନାହିଁ। ଏହାର ଉତ୍ତରରେ ନିର୍ବାଚନ କମିଶନ କହିଛନ୍ତି କି ଏନେଇ ଏକ ରାସ୍ତା ବାହାର କରିବାକୁ ଦେଢ଼ ମାସ ପୂର୍ବରୁ ଆଇନ ମନ୍ତ୍ରାଳୟକୁ ଏକ ସମ୍ବେଦନଶୀଳ ଓ ସକାରାତ୍ମକ ନୋଟ୍ ଦିଆଯାଇଥିଲା। ଏହାକୁ ଆଇନ ମନ୍ତ୍ରାଳୟ ବୈଦେଶିକ ମନ୍ତ୍ରାଳୟକୁ ପଠାଇ ଦେଇଥିଲେ। ଏ ସମ୍ପର୍କରେ ବୈଦେଶିକ ସଚିବଙ୍କ ସହ ସେ କଥା ହୋଇଥିବା ନିର୍ବାଚନ କମିଶନର କହିଛନ୍ତି। ସେ ଆହୁରି କହିଛନ୍ତି କି ଏହାକୁ ନେଇ ଏକ ସ୍ୱତନ୍ତ୍ର ବୈଠକର ଆବଶ୍ୟକତା ରହିଛି, ଯାହା ଏକ ମାସ ମଧ୍ୟରେ ଅନୁଷ୍ଠିତ ହୋଇପାରେ। ପ୍ରକାଶ ପାଇଲା ହୁରୁନ୍ ଗ୍ଲୋବାଲର ରିଚ୍ ଲିଷ୍ଟ 2021। ପୂର୍ବରୁ ଏସିଆର ଏକ ନମ୍ବର ଧନୀ ମାନ୍ୟତା ପାଇଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଲିଷ୍ଟର ଅଷ୍ଟମ ସ୍ଥାନରେ ରହିଛନ୍ତି। ଆଜି ବିଶ୍ୱର ଧନୀ ବ୍ୟକ୍ତିଙ୍କ ତାଲିକାରେ ପ୍ରଥମ ସ୍ଥାନରେ ରହି ବିଶ୍ୱର ଏକ ନମ୍ବର ଧନୀ ବ୍ୟବସାୟୀ ପାଲଟିଛନ୍ତି ଟେସ୍ଲା ମୋଟର୍ସର ସିଇଓ ଏଲନ୍ ମସ୍କ। ଏଲନ୍ ମସ୍କଙ୍କର ସମ୍ପତ୍ତି ଚଳିତ ବର୍ଷ 151 ବିଲିୟନ ଡଲାର ବଢ଼ିଯିବା ଫଳରେ ସେ ମୋଟ 197 ବିଲିୟନ ଡଲାର ମାଲିକ ବନିଛନ୍ତି, ଯାହା ତାଙ୍କୁ ବିଶ୍ୱର ଧନୀ ତାଲିକାରେ ଏକ ନମ୍ବରରେ ରଖିଛି। ସେଭଳି ଆମାଜନ.ଇନ୍ ମାଲିକ ଜେଫ୍ ବେଜୋସ୍ 189 ବିଲିୟନ ଡଲାର ସମ୍ପତ୍ତି ସହ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଗତ ଏକ ବର୍ଷ ମଧ୍ୟରେ ମୁକେଶ ଅମ୍ବାନୀଙ୍କ ମୋଟ ସମ୍ପତ୍ତି 83 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ନିକଟରେ ଚୀନର ଝୋଙ୍ଗ ସାନ୍ ସାନ୍ 22 ବିଲିୟନ ଡଲାର ହରାଇବା ପରେ ମୁକେଶ ଅମ୍ବାନୀ ଏସିଆର ଏକ ନମ୍ବର ଧନୀ ମାନ୍ୟତା ପାଇଥିଲେ। ମୁକେଶ ଅମ୍ବାନୀଙ୍କ ବ୍ୟତୀତ ଅନ୍ୟ ଭାରତୀୟ ବିଲିୟନରମାନେ ମଧ୍ୟ ହୁରୁନ୍ ଗ୍ଲୋବାଲ ରିଚ୍ ଲିଷ୍ଟ 2021 ନିଜର ସ୍ଥାନ ବନାଇ ପାରିଛନ୍ତି। ପାକିସ୍ତାନରେ ଜରୁରୀ ଅବତରଣ କଲା ଲକ୍ଷ୍ନୌ ଆସୁଥିବା ବିମାନ। ମଙ୍ଗଳବାର ଦିନ ସାରଜାହାରୁ ଲକ୍ଷ୍ନୌ ଆସୁଥିବା ଇଣ୍ଡିଗୋ ବିମାନରେ ମେଡିକାଲ ଏମର୍ଜେନ୍ସି ଯୋଗୁଁ ପାକିସ୍ତାନ କରାଚି ବିମାନ ବନ୍ଦରରେ ଅବତରଣ କରାଯାଇଛି। ଏଥିରେ ଥିବା ଜଣେ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହେବାରୁ ବିମାନଟିକୁ ଜରୁରୀ ଲ୍ୟାଣ୍ଡିଂ କରାଯାଇଛି। ହେଲେ ଯାତ୍ରୀଙ୍କ ଜୀବନ ରକ୍ଷା କରାଯାଇପାରିନାହିଁ। କରାଚି ମେଡିକାଲ ଟିମ୍ ଉକ୍ତ ଯାତ୍ରୀଙ୍କୁ ମୃତ ଘୋଷଣା କରିଥିବା ଇଣ୍ଡିଗୋ ପକ୍ଷରୁ ସୂଚନା ମିଳିଛି। ଇଣ୍ଡିଗୋ ଏକ ବିବୃତ୍ତି ଜାରି କରି କହିଛି କି ସାରଜାହାରୁ ଲକ୍ଷ୍ନୌ ଯାଉଥିବା 6E 1412 ବିମାନଟିକୁ ଉପୁଜିଥିବା ଡାକ୍ତରୀ ଜରୁରୀକାଳୀନ ସମସ୍ୟା ପାଇଁ କରାଚି ଆଡ଼େ ନିଆଯାଇଥିଲା। ବିମାନ ବନ୍ଦରର ବହୁ ପ୍ରକାର ସମ୍ଭାବ୍ୟ ଡାକ୍ତରୀ ଚିକିତ୍ସା ଦିଆଯିବା ପରେ ମଧ୍ୟ ଯାତ୍ରୀ ଜଣଙ୍କୁ ବଞ୍ଚାଇ ହୋଇନାହିଁ। ତାଙ୍କ ମୃତ୍ୟୁରେ ଆମେ ଗଭୀର ଶୋକର ସହ ଏହି ଖବର ଦେବା ସହ ମୃତ ଯାତ୍ରୀଙ୍କ ପରିବାର ପ୍ରତି ଆମର ସମବେଦନା ଜ୍ଞାପନ କରୁଛୁ। ପୁଣି ଲେଉଟିଲାଣି କରୋନା। ଦେଶରେ 24 ଘଣ୍ଟାରେ 12,286 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକ ମଧ୍ୟରେ 12,464 ଜଣ ଆରୋଗ୍ୟ ଲାଭ କରିଥିବା ବେଳେ 91 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଏବେ ସୁଦ୍ଧା ଦେଶରେ ସମୁଦାୟ 1,11,24,527 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ସମୁଦାୟ ଆରୋଗ୍ୟ ଲାଭ କରିସାରିଲେଣି 1,07,978,921 ଜଣ।
କରୋନାରେ ଏବେ ସୁଦ୍ଧା ସମୁଦାୟ 1,57,248 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ ବି ସକ୍ରିୟ ଅଛନ୍ତି 1,68,358 ଜଣ। ଏହାଛଡ଼ା ଏବେ ସୁଦ୍ଧା କରୋନା ଟିକା ନେଇସାରିଲେଣି 1,48,54,136 ଜଣ। କିନ୍ତୁ ଏବେ ଲଗାତାର କରୋନା ମାମଲା ବଢ଼ିଥିବା ପୁଣି ଥରେ ଲୋକଙ୍କ ମନକୁ ବର୍ତ୍ତମାନ ଚିନ୍ତାଗ୍ରସ୍ତ କରାଇଛି। ଗ୍ରୀଷ୍ମ ଋତୁ ଆରମ୍ଭ ହୋଇନି, ଆରମ୍ଭ ହୋଇଗଲାଣି ଅସହ୍ୟ ଗରମ। ବିଭିନ୍ନ ସ୍ଥାନରେ ପାରଦ 40 ଡିଗ୍ରୀ ଟପିଲାଣି। ତେବେ ଆଗକୁ ତାତି ଆହୁରି ବଢ଼ିବା ସମ୍ଭାବନା ରହିଛି। ଆସନ୍ତା 3 ମାସ ଯାଏ ପ୍ରବଳ ଗରମ ଅନୁଭୂତ ହେବ। ତାପମାତ୍ରାକୁ ନେଇ ମାର୍ଚ୍ଚରୁ ମେ ମାସ ଯାଏ ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦେଶରେ ଉତ୍ତର, ଉତ୍ତର ପୂର୍ବ, ଉତ୍ତର ପଶ୍ଚିମରେ ତାପମାତ୍ରା ଅଧିକ ରହିବ। ତେବେ ଦକ୍ଷିଣ ଏବଂ ମଧ୍ୟ ଭାରତରେ ତାପମାତ୍ରା କମ୍ ରହିବା ସମ୍ଭାବନା ରହିଥିବା ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି, ସୂଚନା ଦିଆଯାଇଛି। ଓଡ଼ିଶା, ଛତିଶଗଡ଼, ଗୁଜରାଟ, ଉପକୂଳ ମହାରାଷ୍ଟ୍ର, ଗୋଆ ଏବଂ ଆନ୍ଧ୍ରପ୍ରଦେଶରେ ସାଧାରଣ ଖରାଦିନ ଅପେକ୍ଷା ତାପମାତ୍ରା ଅଧିକ ରହିବ। ମାର୍ଚ୍ଚଠାରୁ ମେ ମାସ ମଧ୍ୟରେ ସାଧାରଣ ତାପମାତ୍ରା ଯେତିକି ରହିବା କଥା, ଏ ବର୍ଷ ଅଧିକ ତାପମାତ୍ରା ଅନୁଭୂତ ହେବ। କିଛି ସ୍ଥାନରେ ଦିନର ତାପମାତ୍ରାରେ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଛି ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଆସନ୍ତା ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲିଙ୍କ ପାଖରେ ବିଶ୍ୱ ରେକର୍ଡ ଭାଙ୍ଗିବାର ସୁଯୋଗ ରହିଛି। ତେବେ ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ବିରାଟ କୋହଲି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂଙ୍କ ରେକର୍ଡ ଭାଙ୍ଗିବାର ସୁଯୋଗ ରହିଛି। ଯଦି ବିରାଟ କୋହଲି ଇଂଲଣ୍ଡ ବିପକ୍ଷ ଏହି ସିରିଜ୍ରେ ସଫଳ ହୁଅନ୍ତି, ତେବେ ଅଧିନାୟକ ଭାବରେ ସେ ସର୍ବାଧିକ ଅନ୍ତର୍ଜାତୀୟ ଶତକ ହାସଲ କରିବାରେ ରେକର୍ଡ କରିବେ। ଅନ୍ୟପଟେ ପଣ୍ଟିଂ ଏବଂ ବିରାଟଙ୍କ ମଧ୍ୟରେ ଅଧିନାୟକ ଭାବରେ 41 41 ଶତକ ଅର୍ଜନ କରିଛନ୍ତି। ଆସନ୍ତା ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ଚିନ୍ତା ବଢ଼ିଛି। ତେବେ ଅଜିଙ୍କ୍ୟ ରାହାଣେଙ୍କ ବ୍ୟାଟିଂ ଫର୍ମ କ୍ରମାଗତ ଭାବରେ ଖରାପ ରହିବା ଏହାର ମୁଖ୍ୟ କାରଣ ରହିଛି। ଅନ୍ୟପଟେ ଚତୁର୍ଥ ଟେଷ୍ଟକୁ ଭାରତ ଜିତିଲେ କିମ୍ବା ଡ୍ର ରଖିଲେ ମଧ୍ୟ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବ। ଗତ ଦୁଇଟି ଟେଷ୍ଟରେ ଦୁଇ ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଓ ଅକ୍ଷର ପଟେଲଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ଭାରତ ବିଜୟୀ ହୋଇଥିଲା। ଆସନ୍ତା ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର ଚିନ୍ତା ବଢ଼ିଛି। ତେବେ ଅଜିଙ୍କ୍ୟ ରାହାଣେଙ୍କ ବ୍ୟାଟିଂ ଫର୍ମ କ୍ରମାଗତ ଭାବରେ ଖରାପ ରହିବା ଏହାର ମୁଖ୍ୟ କାରଣ ରହିଛି। ଅନ୍ୟପଟେ ଚତୁର୍ଥ ଟେଷ୍ଟକୁ ଭାରତ ଜିତିଲେ କିମ୍ବା ଡ୍ର ରଖିଲେ ମଧ୍ୟ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବ। ଗତ ଦୁଇଟି ଟେଷ୍ଟରେ ଦୁଇ ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଓ ଅକ୍ଷର ପଟେଲଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ଭାରତ ବିଜୟୀ ହୋଇଥିଲା। ହିରୋ ସାଜିଲେ ହରଭଜନ। ହରଭଜନଙ୍କ ଫିଲ୍ମ ଫ୍ରେଣ୍ଡସିପ୍ର ଟ୍ରେଲର ରିଲିଜ୍ ହୋଇଛି। ଏ ଫିଲ୍ମ ମୂଳ ରୂପେ ତାମିଲ ଭାଷାରେ ନିର୍ମାଣ କରାଯାଇଛି, ଯାହାକୁ ତେଲୁଗୁ ଏବଂ ହିନ୍ଦୀ ଭାଷାରେ ମଧ୍ୟ ରିଲିଜ୍ କରାଯିବ। ହରଭଜନ ଏହି ଫିଲ୍ମର ଟ୍ରେଲର ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଫ୍ରେଣ୍ଡସିପ୍ ଏକ ରୋମାଣ୍ଟିକ୍ ଏବଂ ସ୍ପୋର୍ଟସ୍ ଫିଲ୍ମ, ଯେଉଁଥିରେ ହରଭଜନ ସିଂ ଫିଲ୍ମର ହିରୋ ଭଳି ରୋମାନ୍ସ, ଡ୍ୟାନ୍ସ, ଆକ୍ସନ୍ ଏବଂ କମେଡି କରୁଥିବାର ନଜର ଆସିବେ। ଏ ଫିଲ୍ମର ନିର୍ଦ୍ଦେଶନା ଜନ୍ ପଲ୍ ରାଜ ଏବଂ ସାମ୍ ସୂର୍ୟା ଦେଇଛନ୍ତି। ଏହା ପୂର୍ବରୁ ହରଭଜନ ସିଂ ଫିଲ୍ମରେ ନଜର ଆସିଛନ୍ତି, କିନ୍ତୁ ତାହା କେବଳ ଅତିଥି ଭୂମିକାରେ। ହରଭଜନଙ୍କ ଏହି ଫିଲ୍ମ ଟ୍ରେଲର ଦେଖି ସମସ୍ତ କ୍ରିକେଟର ଖେଳାଳି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତ ଶେଷ ହୋଇଛି। ଟପ୍ 10 ନ୍ୟାସନାଲ୍ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।